ଆଜି ଅଶୋକାଷ୍ଟମୀ। ଏକାମ୍ରକ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଏଥିପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ଅପରାହ୍ନରେ ରଥ ଟଣା ହେବ। ଏଥିପାଇଁ ଶେଷ ପର୍ଯ୍ୟାୟରେ କାମ ପହଞ୍ଚି ସାରିଛି। ରଙ୍ଗତୋଳିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ଚକ ଅଖ ଯୋଡ଼ା ପରେ ଶେଷ ହୋଇଛି ପୋଟଳ ଏବଂ ପାରାଭାଡ଼ି କାମ। ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ପ୍ରତୀକ ସ୍ୱରୂପ ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମଣୀ ଏବଂ ପ୍ରଭୁ ଦୋଳଗୋବିନ୍ଦଙ୍କୁ ନେଇଯିବେ ମାଉସୀ ମା ମନ୍ଦିର। ଦିନ 10ଟା 45ରୁ ଆରମ୍ଭ ହେବ ପହଣ୍ଡି। ଠାକୁରମାନେ ରଥରେ ବିଜେ କରିବା ପରେ 11ଟା 45ରୁ 1ଟା 45 ଯାଏଁ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେବ। ମଧ୍ୟାହ୍ନ 1ଟା 45ରୁ 2ଟା 30 ଭିତରେ ଅଶ୍ୱ ଯୋଚାଯିବା ସହିତ ଚାରମାଳ ଖୋଲା ହେବ। 2ଟା 30ରୁ ଆରମ୍ଭ ହେବ ରଥଟଣା। ନିର୍ଦ୍ଧାରିତ ସମୟରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନା ପାଇଁ ସେବାୟତ ଲକ୍ଷ୍ୟ ରଖିଛନ୍ତି। ସନ୍ଧ୍ୟା 6:30 ସୁଦ୍ଧା ଶ୍ରୀଜୀଉମାନେ ରାମେଶ୍ୱର ମନ୍ଦିର ବିଜେ କରିବେ। ସନ୍ଧ୍ୟା 7:30ରୁ ବଡ଼ସିଂହାର ବେଶ ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜି ଅଶୋକାଷ୍ଟମୀ। ଏକାମ୍ରକ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଏଥିପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ଅପରାହ୍ନରେ ରଥ ଟଣା ହେବ। ଏଥିପାଇଁ ଶେଷ ପର୍ଯ୍ୟାୟରେ କାମ ପହଞ୍ଚି ସାରିଛି। ରଙ୍ଗତୋଳିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ଚକ ଅଖ ଯୋଡ଼ା ପରେ ଶେଷ ହୋଇଛି ପୋଟଳ ଏବଂ ପାରାଭାଡ଼ି କାମ। ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ପ୍ରତୀକ ସ୍ୱରୂପ ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମଣୀ ଏବଂ ପ୍ରଭୁ ଦୋଳଗୋବିନ୍ଦଙ୍କୁ ନେଇଯିବେ ମାଉସୀ ମା ମନ୍ଦିର। ଦିନ 10ଟା 45ରୁ ଆରମ୍ଭ ହେବ ପହଣ୍ଡି। ଠାକୁରମାନେ ରଥରେ ବିଜେ କରିବା ପରେ 11ଟା 45ରୁ 1ଟା 45 ଯାଏଁ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେବ। ମଧ୍ୟାହ୍ନ 1ଟା 45ରୁ 2ଟା 30 ଭିତରେ ଅଶ୍ୱ ଯୋଚାଯିବା ସହିତ ଚାରମାଳ ଖୋଲା ହେବ। 2ଟା 30ରୁ ଆରମ୍ଭ ହେବ ରଥଟଣା। ନିର୍ଦ୍ଧାରିତ ସମୟରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନା ପାଇଁ ସେବାୟତ ଲକ୍ଷ୍ୟ ରଖିଛନ୍ତି। ସନ୍ଧ୍ୟା 6:30 ସୁଦ୍ଧା ଶ୍ରୀଜୀଉମାନେ ରାମେଶ୍ୱର ମନ୍ଦିର ବିଜେ କରିବେ। ସନ୍ଧ୍ୟା 7:30ରୁ ବଡ଼ସିଂହାର ବେଶ ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା।